ସାମ୍ନାକୁ ଆସୁଛି ବର୍ତ୍ତମାନ ଚାଞ୍ଚଲ୍ୟକର ଖବର। ତେବେ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଜଣେ ମହିଳା ବର୍ତ୍ତମାନ ନଦୀ ପାଣିରେ ଉବୁଟୁବୁ ହେଉଛନ୍ତି। ତେବେ ଘଟଣା ଅନୁସାରେ ଏ ମହିଳା ଜଣକ ହେଉଛନ୍ତି ପ୍ରସିଦ୍ଧ ଅଭିନେତା ଅମ୍ଳାନ ଦାସଙ୍କ ପତ୍ନୀ। ଆଉ ଖବର ଅନୁସାରେ ସେ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ଖବର ଅନୁସାରେ ଆଜି କଟକ ନୂଆପାଟଣା ନିକଟ ମହାନଦୀରେ ଜଣେ ମହିଳା ଭାସି ଯାଉଥିବା ସମୟରେ ଉଦ୍ଧାର ହୋଇଯାଇଛନ୍ତି। ତେବେ ପରେ ଖବର ନେବାରୁ ଜଣାପଡ଼ିଛି କି ଉଦ୍ଧାର ହୋଇଥିବା ମହିଳା ଜଣକ ମିହିର ଦାସଙ୍କ ବୋହୂ ତଥା ଅଭିନେତା ଅମ୍ଳାନ ଦାସଙ୍କ ପତ୍ନୀ ଭୂମିକା। ଖବର ନେବା ପରେ ତୁରନ୍ତ ଅଭିନେତା ଅମ୍ଳାନ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଘଟଣା ସମ୍ପର୍କରେ ଅଧିକ ଜଣାପଡ଼ିନଥିଲେ ମଧ୍ୟ ଦେଖଣାହାରୀଙ୍କ ଅଭିଯୋଗ ଅନୁଯାୟୀ ମହିଳା ଜଣକ ଅଚାନକ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ସେଠାରେ ପୋଲିସ ଥିବାରୁ ତୁରନ୍ତ ତାକୁ ଉଦ୍ଧାର କରାଯାଇଛି। ଅପରପକ୍ଷରେ ଆହୁରି ମଧ୍ୟ ଚର୍ଚ୍ଚା ହେଉଛି, ଅମ୍ଳାନଙ୍କର ବୋହୂ ନଦୀରେ ଦୀପାବଳି ଫୁଲ ପକାଇବାକୁ ଯାଇଥିବା ସମୟରେ ଗୋଡ଼ ଖସି ଯାଇଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ। ତେବେ ଏନେଇ ଭୂମିକା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ରଖିନାହାନ୍ତି। ଏପଟେ ଅମ୍ଳାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରତିକ୍ରିୟା ରଖିବେ ବୋଲି ମଧ୍ୟ କହିଛନ୍ତି। ତେବେ ଆଗକୁ ଆସିପାରେ କିଛି ବଡ଼ ଧରଣର ରିପୋର୍ଟ ବା ତଥ୍ୟ। ସେଥିଲାଗି ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଅଧିକରୁ ଅଧିକ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯାହା ବି ଏ ଘଟଣା ସମ୍ବନ୍ଧିତ କିଛି ବି ଖବର ଆସିବ, ଆପଣ ପ୍ରଥମେ ପାଇବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।